ହୋଇଥିଲା ନବ ଦାସଙ୍କ ହତ୍ୟାକାଣ୍ଡ ମାମଲାରେ ବଡ଼ ଷଡ଼ଯନ୍ତ୍ର। ନବ ଦାସଙ୍କ ହତ୍ୟାକାଣ୍ଡ ପଛରେ ନଥିଲା ଗୋପାଳର ହାତ। ନବ ଦାସଙ୍କ ହତ୍ୟାକାଣ୍ଡ ପଛରେ ରହିଛି ଦୁଇ ବଡ଼ ବଡ଼ ଅଫିସରଙ୍କ ହାତ। ଗୋପାଳ ପଛରେ ଅଛି ଦୁଇ ବଡ଼ ବଡ଼ ଅଫିସରଙ୍କ ହାତ, ଆଉ ଯାହାକୁ ନେଇ ଗୋପାଳ ଭୟ କରୁନଥିଲା। ଏବେ ଯେଉଁ ଘଟଣା ସାମ୍ନାକୁ ଆସୁଛି, ତାହା ଖୋଲିବ ରହସ୍ୟ ଆଉ ଉନ୍ମୋଚନ କରିବ ସତ୍ୟ। ଯେଉଁ ସତ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି, ତାହା ସମସ୍ତଙ୍କୁ ଚକିତ କରିବ। ଦିନ ଯେତିକି ଗଡୁଛି, ନବ ଦାସଙ୍କ ହତ୍ୟା ଘଟଣାକୁ ନେଇ ଅନେକ କଥା ସାମ୍ନାକୁ ଆସୁଛି। ନବ ଦାସଙ୍କ ହତ୍ୟାକାଣ୍ଡ ପରେ ଲୋକେ ଚାହିଁ ରହିଥିଲେ କେବେ ସତ କଥା ସାମ୍ନାକୁ ଆସିବ। ଏହି ତଦନ୍ତର ଭାର କ୍ରାଇମବ୍ରାଞ୍ଚ ଅଧିକାରୀ ନେଇଥିବା ବେଳେ ନବ ଦାସଙ୍କ ହତ୍ୟାକାଣ୍ଡକୁ 40 ଦିନ ପୂରି ସାରିଲାଣି। ଆଉ ଏହାରି ଭିତରେ ବର୍ତ୍ତମାନ ଯେଉଁ ସତ ଘଟଣା ସାମ୍ନାକୁ ଆସିଛି, ତାହା ସମସ୍ତଙ୍କୁ ଚକିତ କରୁଛି। କାରଣ ସମସ୍ତେ ଜାଣିଥିଲେ ନବ ଦାସକୁ ଗୁଳି କରି ଅଭିଯୁକ୍ତ ଗୋପାଳ ହିଁ ହତ୍ୟା କରିଥିଲା। ହେଲେ କିନ୍ତୁ ଘଟଣାର ମୋଡ଼ ଆଉଥରେ ବଦଳି ଯାଇଛି ଆଉ ଘଟଣାର ସତ୍ୟତା ପୁଣି ଥରେ ସାମ୍ନାକୁ ଆସିଛି। କାରଣ ଆପଣମାନେ ଜାଣିଥିବେ, ବରିଷ୍ଠ ନେତା ବିଜୟ ମହାପାତ୍ର ଘଟଣାର ମୋଡ଼କୁ ଆଉଥରେ ବୁଲାଇ ଦେଇଛନ୍ତି। କାରଣ ବିଜୟ ମହାପାତ୍ର ଏକ ବିସ୍ଫୋରକ ବୟାନ ଦେଇ କହିଛନ୍ତି, ନବ ଦାସଙ୍କ ହତ୍ୟାକାଣ୍ଡ ପଛରେ କେବଳ ଗୋପାଳ ନୁହେଁ, ରହିଛି ଦୁଇ ବଡ଼ ବଡ଼ ଅଫିସରଙ୍କ ହାତ। ଯେଉଁ ଅଫିସର ଓଡ଼ିଆ ନୁହନ୍ତି, ସେମାନେ ହେଉଛନ୍ତି ଅଣ ଓଡ଼ିଆ, ଆଉ ଯେଉଁମାନେ ହେଉଛନ୍ତି ଏହି ଘଟଣାର ମୁଖ୍ୟ ନାୟକ। ତେବେ ବର୍ତ୍ତମାନ ସମସ୍ତଙ୍କ ମୁଣ୍ଡରେ ସେହି ଚିନ୍ତା କି କିଏ ସେଇ ଦୁଇ ଅଣ ଓଡ଼ିଆ ଅଫିସର ଯାହାଙ୍କ ହାତ ଥିଲା ନବ ଦାସଙ୍କ ମୃତ୍ୟୁ ପଛରେ। ତେବେ ତାହା ତ ପୋଲିସ ଆଉ କ୍ରାଇମବ୍ରାଞ୍ଚର ତଦନ୍ତ ପରେ ସାମ୍ନାକୁ ଆସିବ। ହେଲେ ବର୍ତ୍ତମାନ କିନ୍ତୁ ବିଜୟ ମହାପାତ୍ରଙ୍କ ବୟାନ ପୁଣି ଥରେ ସାରା ଓଡ଼ିଶାରେ ଚର୍ଚ୍ଚା ଖେଳାଇ ଦେଇଛି।